ହ୍ୟାଲୋ ଏଭ୍ରିୱାନ୍, ତମମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲ ଶିକ୍ଷା ମନ୍ଦିରକୁ। ଏଇ ଭିଡିଓରେ ଆମେ ଅନୁଶୀଳନୀ 1A ର କମ୍ପ୍ଲିଟ ସଲ୍ୟୁସନ ଡିସ୍କସ କରିବାକୁ ଟ୍ରାଏ କରିବା, ଠିକ ଅଛି? ତ ଅନୁଶୀଳନୀ 1A ର ପ୍ରଥମ କ୍ୱେଶ୍ଚିନ୍ ହଉଛି, ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଏଇଠି ତମକୁ ଚାରୋଟି ଅପସନ ଦେଇଛି, ଅପସନ ଭିତରୁ ତମକୁ ଠିକ ଉତ୍ତରଟା ବାଛିକି କ୍ୱେଶ୍ଚିନ୍ ର ସଲ୍ୟୁସନ ଦେବାର ଅଛି। କ୍ୱେଶ୍ଚିନ୍ ଦେଇଛି ତମର x plus y equals to 0, ଏଇ ସମୀକରଣର ଅନ୍ୟତମ ସମାଧାନ ଆମକୁ ପଚାରିଛି। ତ ଯଦି ମୁଁ x plus y equals to 0 କୁ ଭଲସେ ଲେଖିବି, x equals to minus y ହେଇଯିବ। X equals to minus y, ଏଇଠି ତମର ଗୋଟିଏ ମାତ୍ର ଇକ୍ୱେସନ ପ୍ରୋଭାଇଡେଡ ଅଛି। ଗୋଟିଏ ଇକ୍ୱେସନ ପାଇଁ ଆମେ ଅସଂଖ୍ୟ ସଲ୍ୟୁସନ ଲେଖିପାରିବା। ଫର ଏକ୍ସାମ୍ପଲ, ଯଦି ମୁଁ ଏଇଠି y ର ଭ୍ୟାଲ୍ୟୁ କୁ 1 ନେଇଗଲି ଆଉ x ର ଭ୍ୟାଲ୍ୟୁ କୁ -1 ନେଇଗଲି, y ର ଭ୍ୟାଲ୍ୟୁ କୁ 1 ଆଉ x ର ଭ୍ୟାଲ୍ୟୁ କୁ -1, କାହିଁକି ନା x equals to minus y, ତ y ଯାହା ବି ଭ୍ୟାଲ୍ୟୁ ନେଇଛୁ x ଟା ତାର ଜଷ୍ଟ ନେଗେଟିଭ ହେବ, ଠିକ ଅଛି? ତ -1 ଆଉ 1 ଏହାର ଗୋଟେ ସଲ୍ୟୁସନ ହେଲା। ଠିକ ସେମିତି ଯଦି ମୁଁ ଏଠି ଲେଖିପାରିବି -2 2, ଇଏ ବି ତାର ଗୋଟେ ସଲ୍ୟୁସନ ହବ। -3 3, ଏମିତି ତାର -1/2 1/2, just y value ଯାହା ବି ଅଛି ତାର ନେଗେଟିଭ ହେଇଯିବ ତମର x ର ଭ୍ୟାଲ୍ୟୁ, ଠିକ ଅଛି? ଏମିତି ଅସଂଖ୍ୟ ସମାଧାନ ବାହାରି ପାରିବ। କିନ୍ତୁ ଆମକୁ ଯୋଉ ଅପସନ୍ସ ଦେଇଛି, ଅପସନ ଭିତରୁ କରେକ୍ଟ ଅପସନ କଣ ହବ? ତମର x Axis ଟା ନେଗେଟିଭ, x ଟା ନେଗେଟିଭ ଏଇଠି ଅଛି -4 4 ରେ ଆଉ -4 5 ରେ, କିନ୍ତୁ x ଆଉ y ର ଭ୍ୟାଲ୍ୟୁ ସମାନ ଅଛି, x ଯେତିକି ଅଛି y ବି ସେତିକି ଅଛି। ତ କରେକ୍ଟ ଅପସନ ହେଇଯିବ ତମର -4 ଆଉ 4। ନେକ୍ସଟ କ୍ୱେଶ୍ଚନ କୁ ପଳେଇ ଆସିବା। X minus 2y equal to 0 ସମୀକରଣର ଅନ୍ୟତମ ସମାଧାନ, ଏଇଟା ସେମିତି ବାହାର କରିବା। X minus 2y equal to ଯଦି 0 ହେଇଛି, ତାହେଲେ x ର ଭ୍ୟାଲ୍ୟୁ କେତେ ଆସିଯିବ? 2y ସେପଟକୁ ଗଲେ ପ୍ଲସ 2y ହେଇଯିବ, ମାଇନସ ଅଛି। ତ x equals to 2y ମାନେ ଆମେ y ର ଯାହା ବି ଭ୍ୟାଲ୍ୟୁ ନବା, x ଟା ଜଷ୍ଟ ତାର ଦୁଇ ଗୁଣା ହବ। ଫର ଏକ୍ସାମ୍ପଲ, ଯଦି ଫର ଏକ୍ସାମ୍ପଲ y କୁ ମୁଁ 1 ନେଇଗଲି, ତାହେଲେ x ର value 2 into 1, that is 2 ହେଇଯିବ। Y ର ଭ୍ୟାଲ୍ୟୁ କୁ ଯଦି ମୁଁ 2 ନେଲି, x ର ଭ୍ୟାଲ୍ୟୁ ତାର ଦି ଗୁଣା ମାନେ 4 ହେଇଯିବ। ଏମିତି ୟାର ଅସଂଖ୍ୟ ସମାଧାନ ପାଇପାରିବା। ତ ଏଇ ଯୋଉ ଚାରୋଟି ଅପସନ ଅଛି, ଏଇ ଚାରୋଟି ଅପସନ ଭିତରେ ଆମକୁ ବାଛିବାର ଅଛି କି ଫର୍ଷ୍ଟ ଅପସନ ଟା ସେକେଣ୍ଡ ଅପସନ ର ଦୁଇ ଗୁଣା, ମାନେ ଏଇଠି ତମର କରେକ୍ଟ ଆନ୍ସର ହେଇଯିବ 4 ଆଉ 2। ବିଟ୍ ନମ୍ବର 3 ଦେଇଛି ତମର 2x plus y plus 2 equals to 0, ୟାର ଅନ୍ୟତମ ସମାଧାନ ବାହାର କରିବାର ଅଛି। ସବୁ ସମାନ ଟାଇପ ର କ୍ୱେଶ୍ଚନ ଅଛି। ତ ଏଠି 2x equals to ହେଇଯିବ -2 minus y, ତ x equals to ହେଇଯିବ -2 minus y by 2। ତ ଏଠି ଆମେ y ର ଭ୍ୟାଲ୍ୟୁ ପୁଟ୍ କରିବା, ସେ ଅନୁଯାୟୀ x ର ଭ୍ୟାଲ୍ୟୁ କେତେ ହବ ଚେକ୍ କରିବା, ରାଇଟ୍? ତ ଏଠି ତମର ଅପସନ୍ସ ଦେଖ, y ର ଭ୍ୟାଲ୍ୟୁ 2 ଦେଇଛି, 0 0 -2, 0 0 ପାଇଁ ଦିଟା ଅପସନ ଅଛି। ତ ମୁଁ ଫର୍ଷ୍ଟ y equals to 0 ରେ ଚେକ୍ କରିଦଉଛି। Y equal to 0 ହେଲେ x କେତେ ହେଇଯିବ? Y equal to ଯଦି 0 ହଉଛି, ତାହେଲେ x equals to -2 minus 0 by 2, that is equals to -1। ତାହେଲେ -1 ଆଉ 0 ଆମର ଗୋଟେ ସମାଧାନ ହବା କଥା, କିନ୍ତୁ ଏଇ ଦିଟା ଅପସନ ରେ 2 ଆଉ -2 ଅଛି, ତ ଏଇଟା ଆମର କରେକ୍ଟ ଅପସନ ହବ ନାହିଁ। ନେକ୍ସଟ ଆମେ ଚେକ୍ କରିବା y equals to suppose 2 ପାଇଁ ଚେକ୍ କରିନେବା। ତ y equal to ଯଦି 2 ହେଲା, ତାହେଲେ -2, y ର ଭ୍ୟାଲ୍ୟୁ 2, ତାହେଲେ -2 divided by 2, this is going to be -4 by 2, this is equals to -2। ହେଲେ x ର ଭ୍ୟାଲ୍ୟୁ -2 ଆଉ y ର ଭ୍ୟାଲ୍ୟୁ 2 ମଧ୍ୟ ଏହାର ଗୋଟେ ସମାଧାନ ହବ। କିନ୍ତୁ y 2 ହେଲେ ଏଠି ତମକୁ x ର ଭ୍ୟାଲ୍ୟୁ 0 ଦେଇଛି, ତ ଏଇ ଅପସନ ବି ହବ ନାହିଁ। ତ ଏଲିମିନେଟ କରିକି ଆମେ ପାଇପାରିବା କି ଲାଷ୍ଟ ତମର କରେକ୍ଟ ଅପସନ, ବଟ୍ ଫିର ବି ଆମେ ଏକ ବାରି ଚେକ୍ କରିନେବା କଥା। ତ ଯଦି ଏବେ ମୁଁ ପୁଟ୍ କରିବି y equals to -2, ତ ଯଦି ମୁଁ ଏଠି ପୁଟ୍ କରିଦେଲି y equals to -2, ତାହେଲେ x equal to କେତେ ହେଇଯିବ? -2 minus -2 divided by 2। ତ ଉପରେ ତମର -2 plus 2 divided by 2 ଆସିଗଲା, which is again equals to 0। ତ x ର ଭ୍ୟାଲ୍ୟୁ 0 ହେଲେ y equals to -2, ଇଏ ହଉଛି ତମର ଗୋଟେ solution, which is our option number 4, that is the correct option. ତାପରେ ନେକ୍ସଟ କ୍ୱେଶ୍ଚନ କୁ ପଳେଇ ଆସ। X minus 4y plus 1 equals to 0 ହେଲେ x equal to କେତେ? ଏଇଠି ତମକୁ ସମାଧାନ ବାହାର କରିବାକୁ କହିନି, x ର ଭ୍ୟାଲ୍ୟୁ ପଚାରିଛି। X minus 4y plus 1 equals to 0, ଏଇଟା ଜଷ୍ଟ ଆମକୁ ସମୀକରଣ ସଲ୍ଭ କରିବାକୁ କହିଛି। ଏପଟେ 1 ଟା ପ୍ଲସ୍ ଅଛି, ଏପଟକୁ ଗଲେ -1 ହେଇଯିବ, 4y ଟା ନେଗେଟିଭ ଅଛି, ଏପଟକୁ ଆସିଲେ ପ୍ଲସ୍ 4y ହେଇଯିବ। ତ x equals to -1 plus 4y, which is equals to 4y minus 1, ଦିଟା ଭିତରେ କିଛି ଫରକ ନାହିଁ। ତ ଆମର ଆନ୍ସର ଏଠି ହେଇଯିବ 4y minus 1, which is option number 1. Option number 1 is the correct option. ତାପରେ ନେକ୍ସଟ ଦେଖ, 2x minus y plus 2 equals to 0 ହେଲେ y equals to କେତେ? Again 2x minus y plus 2 equals to 0। ତ ଏଇଠି minus y equal to 2 ଟା ସେପଟେ ଗଲେ minus 2 ହେଇଯିବ, 2x ଟା ସେପଟେ ଗଲେ minus 2x ହେଇଯିବ, ରାଇଟ୍? ତ ଏଇଠି ଦି ସାଇଡ ରେ minus y equals to, ଯଦି ମୁଁ ଏଠି ମାଇନସ କମନ ନେଇଗଲି, 2 plus 2x ହେଇଗଲା।
ରାଇଟ୍? ତ ଏବେ ଯଦି ଦି ସାଇଡରେ ମୁଁ ମାଇନସ ମାଇନସ ମଲ୍ଟିପ୍ଲାଏ କରିଦେଲି, ତାହେଲେ y equals to କେତେ ହେଇଯିବ? 2 plus 2x। ଆଉ ୟାକୁ ଆମେ 2x plus 2 ବି ଲେଖିପାରିବା। 3 plus 4 ଯାହା, 4 plus 3 ତାହା। ତ 2x plus 2 ହେଇଯିବ ତମର correct option, which is option number 2। ତାପରେ ଫର୍ଷ୍ଟ ନମ୍ବର ଲାଷ୍ଟ ବିଟ୍, ଏଇଟା ତମକୁ ଦେଇଛି x minus 2y plus 3 equals to 0। ତ ଏଇଠି ତମକୁ y ର ଭ୍ୟାଲୁ ପଚାରିଛି। ତ y ବାଲା ଟର୍ମ କୁ ରଖିକି ବାକି ସମସ୍ତଙ୍କୁ ସେପଟେ ନେଇଯାଅ। ତ minus 2y equals to କେତେ ହେଇଯିବ? 3 ଟା ସେପଟକୁ ଗଲେ minus 3 ଆଉ x ଟା ସେପଟକୁ ଗଲେ minus 6। ତ ଏଇଠି y equals to କେତେ ହେଇଯିବ? Minus 3 minus x divided by minus 2। ତ ସେମିତି କିଛି ଅପସନ ଆମକୁ ଦେଖାଯାଉ ନାହିଁ। ତ ଏଇଠି ଯୋଉ ନ୍ୟୁମରେଟର ଡିନୋମିନେଟର ରେ ମାଇନସ ମାଇନସ କମନ ଅଛି, ତ ମୁଁ ଦିଥିରେ -1 -1 ମଲ୍ଟିପ୍ଲାଏ କରିଦଉଛି। ତ ଉପରେ ଯଦି -1 ମଲ୍ଟିପ୍ଲାଏ କରିବି, this is going to be 3 plus x। ତଳେ -1 ମଲ୍ଟିପ୍ଲାଏ କରିଦେଲେ ଏଇଟା ହେଇଯିବ 2। ତ ୟାକୁ ଯଦି ଠିକ ସେ ସଜେଇକି ଲେଖିବା, ତାହେଲେ ହାଫ ବାହାରକୁ ଆସିଯିବ ଆଉ x plus 3 ଆଉ 3 plus x ଦିଟା ସମାନ ଜିନିଷ। ତ half into x plus 3 ହେଇଯିବ ତମର correct option, which is option number A। I hope ସମସ୍ତଙ୍କୁ ବୁଝା ପଡିଗଲା। ତ ଏଇ ସେକେଣ୍ଡ ନମ୍ବରରେ ତମକୁ କହିଛି, ନିମ୍ନରେ ଦତ୍ତ ସହ ସମୀକରଣ ଯୋଡିରୁ କେଉଁ ସମୀକରଣ ଯୋଡି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ବା ସମାଧାନ ସମ୍ଭବ ନୁହେଁ। ମାନେ ଏଇଟା ଆମକୁ ଜଷ୍ଟ ସମୀକରଣ ଦେଖିକି କହିବାର ଅଛି କି ଏମାନଙ୍କର କେତୋଟି ସମାଧାନ ଅଛି, ଅନନ୍ୟ ସମାଧାନ ନା ଅସଂଖ୍ୟ ସମାଧାନ ନା ସମାଧାନ ଅସମ୍ଭବ। ଠିକ ଅଛି। ତ ଏଇଥିପାଇଁ ଆମେ ଯୋଉ ତମର ସମୀକରଣର ସର୍ତ୍ତ ଭିଡିଓରେ ପଢି ସାରିଥିଲି, ସମୀକରଣର ସର୍ତ୍ତ ମାନେ ଯୋଉ ତମର ତିନିଟା କଣ୍ଡିସନ ଥିଲା, ତିନିଟା କଣ୍ଡିସନକୁ ଦେଖିକି ଆମେ ଜଷ୍ଟ ସମୀକରଣର ସମାଧାନ କରିପାରିବା, ତାର ସମାଧାନ ଉପରେ କମେଣ୍ଟ କରିପାରିବା କି ସେମାନେ ଅନନ୍ୟ ସମାଧାନ ନା ଅସଂଖ୍ୟ ସମାଧାନ ନା ସମାଧାନ ସମ୍ଭବ ନୁହେଁ। ତ ଜଷ୍ଟ ଫର ରିକଲିଂ ମୁଁ ତମମାନଙ୍କୁ କହି ରଖୁଛି, ଯଦି a1 by a2 not equal to b1 by b2 ହେଲା, ତାହେଲେ ଏଇଠି କେତୋଟି ସମାଧାନ ଥାଏ? ଏକମାତ୍ର ସମାଧାନ ଥାଏ ବା ଅନନ୍ୟ ସମାଧାନ ଥାଏ, ସ୍ୱତନ୍ତ୍ର ସମାଧାନ ମଧ୍ୟ କହିପାରିବ। ଯଦି a1 by a2 equal to b1 by b2 equal to c1 by c2 ହୁଏ, ତାହେଲେ ଏଇଠି ତମର ଅସଂଖ୍ୟ ସମାଧାନ ରହେ, କାହିଁକି ନା ଦିଟା ଯାକ ଲାଇନ ଅଲଗା ଅଲଗା ନୁହନ୍ତି, ଗୋଟିଏ ହିଁ ଲାଇନ। ତାପରେ ଲାଷ୍ଟ କେସ୍ ହଉଛି a1 by a2 equals to b1 by b2 not equals to c1 by c2। ଏଇଠି ତମର ସମାଧାନ ନଥାଏ ବା ସମାଧାନ ଅସମ୍ଭବ ବୋଲି ଆମେ କହିପାରିବା। ଠିକ ଅଛି। ତ ଯଦି ଆମେ a1 a2, b1 b2, c1 c2 ଚିହ୍ନି ପାରିଲେ, ତାହେଲେ ଆମେ ଇଜିଲି ୟାର ଆନ୍ସର କରିପାରିବା, ଯୋଉଟା କି ଏଗେନ୍ ଇଜି ଜିନିଷ। ତ a1 a2, b1 b2, c1 c2 ଚିହ୍ନିବା ପାଇଁ ସବୁବେଳେ ମନେ ରଖ, ଇକ୍ୱେସନ କୁ ତଳକୁ ତଳ ଲେଖିବ, ରାଇଟ? ତାକି ତମକୁ କିଛି କନଫ୍ୟୁଜନ ନ ହଉ। ଯେମିତି ଦେଖ, ଫର୍ଷ୍ଟ ଇକ୍ୱେସନ ଦେଇଛି ତମର x plus y plus 1 equals to 0। Next equation ଅଛି ତମର x minus y plus 1 equals to 0। ଠିକ ଅଛି। ତ ଫର୍ଷ୍ଟ ଆମେ a1 by a2 check କରିବା। A1 by a2 ମାନେ x ସାଙ୍ଗରେ କଣ ମଲ୍ଟିପ୍ଲାଏ ହେଇଛି? 1। ଡିଭାଇଡେଡ ବାଇ ନେକ୍ସଟ ଇକ୍ୱେସନ ରେ ମଧ୍ୟ x ସାଙ୍ଗେ କଣ ମଲ୍ଟିପ୍ଲାଏ ହେଇଛି? 1। ତ 1 by 1 ହେଇଗଲା ତମର a1 by a2। ଠିକ ସେମିତି ଆମେ ଚେକ୍ କରିବା next b1 by b2। b1 by b2, y ସାଙ୍ଗରେ ଏଇଠି କଣ ମଲ୍ଟିପ୍ଲାଏ ହେଇଛି? 1 ମଲ୍ଟିପ୍ଲାଏ ହେଇଛି। ଆଉ ତଳ ଇକ୍ୱେସନ ରେ y ସାଙ୍ଗେ -1 ମଲ୍ଟିପ୍ଲାଏ ହେଇଛି। ତ ଦେଖ, ଏଇଠି a1 by a2 ଆଉ b1 by b2 ସମାନ ଆସୁନାହାନ୍ତି ନା? 1 by 1 ଆଉ -1 by 1। 1 is not equal to -1, right? ତ ଏଇଠି ଆମେ କଣ କହିପାରିବା କି a1 by a2 is not equal to b1 by b2। ଯଦି a1 by a2 b1 by b2 ସାଙ୍ଗରେ ସମାନ ହଉନାହିଁ, ତାହେଲେ ତମକୁ c1 by c2 check କରିବାର ଆବଶ୍ୟକତା ନାହିଁ। ତମକୁ ଇଚ୍ଛା ହଉଛି ତାହେଲେ ତମେ କରିପାରିବ, କିନ୍ତୁ ଏଇଥିରେ ଆମେ ସଲ୍ୟୁସନ ପାଇଗଲେ କି ଏମାନଙ୍କର କେତୋଟି ସମାଧାନ ଅଛି? ଏକମାତ୍ର ସମାଧାନ ଅଛି, ରାଇଟ? ତ ଏଇଠି ଆମେ କହିପାରିବା କି ଏଇ ଯୋଉ ଦିଟା ଇକ୍ୱେସନ ଅଛି, ଏମାନଙ୍କର ଏକମାତ୍ର ସମାଧାନ ସମ୍ଭବ। ଠିକ ଅଛି। I Hope ସମସ୍ତଙ୍କୁ ବୁଝା ପଡିଗଲା। ଠିକ ସେମିତି ଆମେ ବାରି ବାରି କରି ସବୁ ବିଟ୍ ର ସଲ୍ଭ କରିପାରିବା। ଏଇଠି ଦେଇଛି ଦେଖ, x plus y plus 1 equal to 0। ତାପରେ ଦେଇଛି 2x plus 2y plus 2 equal to 0। Again a1 a2, b1 b2 ଆଉ c1 c2 ଆମେ ଚେକ୍ କରିବା। ତ ଇକ୍ୱେସନ ଯଦି ଆମେ ତଳକୁ ତଳ ଲେଖିଛେ, ତାହେଲେ ଏଇଟା ଚେକ୍ କରିବା ବହୁତ ହି ज्यादा ଇଜି। ତ a1 by a2 କେତେ ହେଇଯିବ ତମର? X ସାଙ୍ଗରେ କଣ ମଲ୍ଟିପ୍ଲାଏ ହେଇଛି ଏଠି? 1 ମଲ୍ଟିପ୍ଲାଏ ହେଇଛି। 1 ବାଇ ତଳ ଇକ୍ୱେସନ ରେ x ସାଙ୍ଗେ କଣ ମଲ୍ଟିପ୍ଲାଏ ହେଇଛି? 2। ତ a1 by a2 ହେଇଗଲା ତମର 1 by 2। ଠିକ ସେମିତି b1 by b2 କେତେ ହେଇଯିବ? Y ସାଙ୍ଗରେ ଫର୍ଷ୍ଟ ଇକ୍ୱେସନ ରେ କଣ ମଲ୍ଟିପ୍ଲାଏ ହେଇଛି? 1। ଡିଭାଇଡେଡ ବାଇ ସେକେଣ୍ଡ ଇକ୍ୱେସନ ରେ y ସାଙ୍ଗରେ ମଲ୍ଟିପ୍ଲାଏ ହେଇଛି 2, 1 by 2। ଏବେ ଏଇଠି ଦେଖ, ତମର ଆସିଗଲା a1 by a2 is equal to b1 by b2 ଆସିଗଲା। ତାପରେ ଆମେ c1 by c2 check କରିବା। ଠିକ ଅଛି, କାହିଁକି ନା ଏ ଦିଟା ଇକ୍ୱାଲ ହେଇଗଲେ। ଯଦି ଇକ୍ୱାଲ ହେଇନଥାନ୍ତେ, ତାହେଲେ ଏକମାତ୍ର ସଲ୍ୟୁସନ ହେଇଥାନ୍ତା।
ବଟ୍ ଏଇଠି we are required to check the third condition, that is c1 by c2. ତ c1 by c2 ବି ତମର 1 upon 2 ଆସିଯାଉଛି। ତ ଏଇଠି a1 by a2 equal to b1 by b2 equal to c1 by c2 ହେଇଯାଉଛି, ମାନେ ଦିଟା ଯାକ ଲାଇନ ଅଲଗା ଅଲଗା ନୁହନ୍ତି। ତ ଏଇ ଜାଗାରେ ତମର କେତୋଟି ସମାଧାନ ଅଛି? ଅସଂଖ୍ୟ ସମାଧାନ ଅଛି। ବୁଝିପାରିଲ? ଦେଖ, ଏଇଟା ଏଇ ଯୋଉ ପର୍ଟିକୁଲାର କେସଟା ତମେ ଏମିତି ଇକ୍ୱେସନ ଦେଖିକି ବି କହିପାରିବ। ଦେଖ, ଫର୍ଷ୍ଟ ଇକ୍ୱେସନ ଅଛି x plus y plus 1 equals to 0, second equation ଅଛି 2x plus 2y plus 2 equals to 0। ମାନେ ଫର୍ଷ୍ଟ ଇକ୍ୱେସନ ର ସବୁ ପଦରେ ତମର 2 2 2 ଲେଖା ମଲ୍ଟିପ୍ଲାଏ ହେଇଛି, ମାନେ କୌଣସି ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ ହେଇଛି। 2 ମଲ୍ଟିପ୍ଲାଏ ହେଇପାରେ, 3 ମଲ୍ଟିପ୍ଲାଏ ହେଇପାରେ, କିଛି ବି ମଲ୍ଟିପ୍ଲାଏ ହେଇପାରେ, କିନ୍ତୁ ସମସ୍ତ ପଦ ସାଙ୍ଗରେ ଯଦି ସେଇଟା ମଲ୍ଟିପ୍ଲାଏ ହେଇଛି, ତାହେଲେ a1 by a2, b1 by b2, c1 by c2 automatic ସମାନ ହେଇଯିବ। ଆଉ ଏଇ କଣ୍ଡିସନରେ ତମର ଅସଂଖ୍ୟ ସମାଧାନ ହେଇପାରିବ। ବୁଝିପାରିଲ? ତାପରେ ନେକ୍ସଟ ଦେଇଛି ତମକୁ x plus y plus 1 equals to 0, ତାପରେ x plus y plus 3 equals to 0। Again ଏଇଠି ପ୍ରାକ୍ଟିସ ଆସିଲା ପରେ ଆମେ ଏଇଠି ଦେଖିପାରିବା। ଦେଖ, x ସାଙ୍ଗରେ ବି 1 ଅଛି, 1 ଅଛି, ତ ଏଇଟା a1 by a2 ତମର 1 ହେଇଗଲା। Y ସାଙ୍ଗରେ ବି 1 1 ମଲ୍ଟିପ୍ଲାଏ ହେଇଛି, ତ ଇଏ ବି 1 1 ହେଇଗଲା, 1 upon 1, ମାନେ a1 by a2 b1 by b2 ସାଙ୍ଗରେ ସମାନ ହେଇଗଲା। ବଟ୍ ଥର୍ଡ ରେ ତମର 1 upon 3 ଆସୁଛି, which is not equal to a1 by a2 equal to b1 by b2 but not equal to c1 by c2, right? ତ ଏଇଠି ଆମେ ଏମିତି ଜଷ୍ଟ ସଲ୍ୟୁସନ କୁ ଦେଖିକି ବି, ଇକ୍ୱେସନ କୁ ଦେଖିକି ବି ଆମେ ସଲ୍ୟୁସନ ଦେଇପାରିବା। ବଟ୍ ଏଇଠି ମୁଁ ତମମାନଙ୍କୁ କରିଦଉଛି, ପ୍ରାକ୍ଟିସ କରି କରି ଗଲେ ତମମାନେ ଏଇଟା ଆରାମସେ କରିପାରିବ। ବୁଝିପାରିଲ? ତ ବାହାର କର ଏଇଠି a1 by a2 କେତେ ହେଇଯିବ? 1 upon 1। ଠିକ ସେମିତି b1 by b2 କେତେ ହେଇଯିବ? Y ସାଙ୍ଗରେ ଯାହା ମଲ୍ଟିପ୍ଲାଏ ହେଇଛି 1 by 1। ତାପରେ c1 by c2 କେତେ ହେଇଯିବ? 1 by 3। ତ ଏଇଠି ଆମେ ଲେଖିପାରିବା a1 by a2 equal to b1 by b2 but not equal to c1 by c2। ତ ଯଦି c1 by c2 ସାଙ୍ଗରେ ସମାନ ହଉନାହାନ୍ତି, ତାହେଲେ ଏଇଠି ସମାଧାନ ଅସମ୍ଭବ। I hope ସମସ୍ତଙ୍କୁ ବୁଝା ପଡିଗଲା। ତାପରେ next bit, 2x minus y plus 3 equals to 0 minus 4x plus 2y minus 6 equals to 0। ତଳକୁ ତଳ ଲେଖିବା, 2x minus y plus 3 equals to 0, ତାପରେ minus 4x plus 2y minus 6 equals to 0। ତ again ଆମେ ଫାଇଣ୍ଡ ଆଉଟ୍ କରିବା a1 by a2, x ସାଙ୍ଗରେ କଣ ମଲ୍ଟିପ୍ଲାଏ ହେଇଛି? 2 by minus 4, minus କୁ ଛାଡ଼ିବାନି ଜମା ବି, that is equals to minus 1 by 2। ଠିକ ସେମିତି b1 by b2, b1 by b2 ହେଇଯିବ ତମର y ସାଙ୍ଗରେ minus 1 multiply ହେଇଛି, right? Minus 1 divided by 2, which is again equals to minus 1 by 2। Third ଜିନିଷ c1 by c2, a1 by a2 b1 by b2 ସମାନ ଆସିଗଲା ପରେ c1 by c2 ଆମକୁ ଚେକ୍ କରିବାକୁ ପଡିବ। 3 by minus 6, which is again equals to minus 1 by 2। ତ ଏଇଠି ତମର minus 1 by 2, minus 1 by 2, minus 1 by 2, ମାନେ କଣ୍ଡିସନ କଣ ସାଟିସ୍ଫାଏ କଲା କି a1 by a2 equals to b1 by b2 equals to c1 by c2। ତ ଏଇଟା କାହାର କଣ୍ଡିସନ? ଏଇ କ୍ଷେତ୍ରରେ ତମର ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ। ତେବେ ନେକ୍ସଟ ବିଟ୍ ହଉଛି 2x minus y plus 3 equal to 0, ତାପରେ 2x plus y minus 3 equal to 0। ଏଇଠି ଠିକ ସେମିତି ଆମେ a1 by a2 b1 by b2 ବାହାର କରିବା, a1 by a2 b1 by b2 ଆଉ c1 by c2। So a1 by a2 ହେଇଯିବ ତମର x ସାଙ୍ଗରେ ଯାହା ବି ମଲ୍ଟିପ୍ଲାଏ ହେଇଛି, that is 2 by 2। ତାପରେ b1 by b2 ହେଇଯିବ ତମର y ସାଙ୍ଗରେ ଯାହା ମଲ୍ଟିପ୍ଲାଏ ହେଇଛି, y ସାଙ୍ଗରେ ଏଠି କିଛି ମଲ୍ଟିପ୍ଲାଏ ହେଇନି, ମାନେ ଏଠି minus 1 multiply ହେଇଛି, ମାଇନସ କୁ ଦେଖିକି ମାଇନସ ଆମେ ଭୁଲିବାନି କେତେବେଳେ ବି, minus 1 by 1। ଆଉ c1 by c2 ହଉଛି ତମର 3 by minus 3। ଆଚ୍ଛା, ଏଠି ଯଦି ଆମେ ଭଲସେ a1 by a2 ଦେଖିବା, ତାହେଲେ a1 by a2 ହେଇଯାଉଛି 2 by 2, that is 1 by 1। ଠିକ ସେମିତି b1 by b2 ହେଇଯିବ ତମର minus 1 by 1। ଆଚ୍ଛା, ଏଠି a1 by a2 1 by 1 ଆସିଲା, b1 by b2 minus 1 by ଆସିଲା। ତ ଏଇଠୁ ଆମେ କଣ ଜାଣିଲେ କି a1 by a2 is not equals to b1 by b2। ତ c1 by c2 ଆମକୁ ଚେକ୍ କରିବାର ବି ଦରକାର ନାହିଁ। ତ ଏଇଟା ତମର କୋଉ କେସ୍? ଏକମାତ୍ର ସଲ୍ୟୁସନ ବା ଅନନ୍ୟ ସମାଧାନ, ସମାଧାନ ସମ୍ଭବ ଏବଂ ଏକମାତ୍ର ସମାଧାନ ସମ୍ଭବ। ତାପରେ ଆସିଲା ତମର ଏଇ କ୍ୱେଶ୍ଚିନ ର ଲାଷ୍ଟ ବିଟ୍, ଯୋଉଠି ଅଛି 2x minus y plus 3 equals to 0। Next ହଉଛି minus 6x plus 3y plus 5 equal to 0। ଠିକ ସେମିତି ଏଇଠି ବି a1 upon a2 ବାହାର କରିବା। A1 upon a2 ହଉଛି ତମର x ସାଙ୍ଗରେ ଯାହା ମଲ୍ଟିପ୍ଲାଏ ହେଇଛି, that is 2 by minus 6, that is equals to minus 1 by 3। ଠିକ ସେମିତି b1 by b2 ବାହାର କରିବା। B1 by b2 ହେଇଯାଉଛି ତମର minus 1 by 3, minus 1 by 3।
Y ସାଙ୍ଗରେ କିଛି ମଲ୍ଟିପ୍ଲାଏ ହେଇନି ମାନେ ମାଇନସ୍ ମଲ୍ଟିପ୍ଲାଏ ହେଇଛି। ତାପରେ ଠିକ ସେମିତି C1 upon C2, C1 upon C2 ହେଇଯାଉଛି ତମର 3 upon 5 ହେଲା। ତ ଏଇଠି ଆମେ କଣ ଜାଣିଲେ କି ତମର A1 by A2 is equal to B1 by B2। ଏ ଦିଟା ତ ଇକ୍ୱାଲ ହଉଛନ୍ତି, but that is not equals to C1 by C2। ତ ଯେହେତୁ ଏଇଠି ତମର A1 by A2 equal to B1 by B2 but not equal to C1 by C2, ତାହେଲେ ଏଇଟା କୋଉ କେସ୍? ଏଇଠି ତମର ଦିଟା ଏକ ଲାଇନ ପରସ୍ପର କେତେବେଳେ ବି ଛେଦ କରିବେ ନାହିଁ, ସମାନ୍ତର। ତ ଏଇଠି ତମର ସମାଧାନ ଅସମ୍ଭବ। ବୁଝିପାରିଲ? ତ ଏବେ ପଳେଇ ଆସ ତମର କ୍ୱେଶ୍ଚିନ୍ ନମ୍ବର 3 କୁ। ଏଇଠି କହିଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ମାନେ ଏଇଠି ତମକୁ ବାସ୍ x ଆଉ y ର ଭ୍ୟାଲ୍ୟୁ ଦବାର ଅଛି, ଲେଖଚିତ୍ର ଅଙ୍କନ କରିବାର ନାହିଁ। ତ ସେଥିପାଇଁ ଦେଖ, ଇକ୍ୱେସନ ଦେଇଛି ତମକୁ x minus y equals to 0। ତ ଯଦି ୟାକୁ ଆମେ ଟିକେ ସଲ୍ଭ କରିବା, ତ x equal to y ହଉଛି ନା ନାଇଁ? X equal to y ହେଇଯିବ, କାହିଁକି ନା ମାଇନସ୍ y ସେପଟକୁ ଗଲେ କଣ ହେଇଯିବ? Plus y। ତ x equal to y ମାନେ ଏଇଠି ତମେ x ର କୋଉ ବି ଭ୍ୟାଲ୍ୟୁ ନେଇପାରିବ, that value will be equal to y। ତ ଯଦି ମୁଁ ଏଇଠି x ର ଭ୍ୟାଲୁ 1 ନେଲି, y will also be 1। X ର ଭ୍ୟାଲୁ 2 ନେଲେ y ବି 2 ହବ। X value 3 ନେଲେ y value ବି 3 ନେବ। ଏମିତି ଆମେ ଅସଂଖ୍ୟ ପଏଣ୍ଟ ବାହାର କରିବା। ଏଠି ଆମକୁ ତିନୋଟି ପଏଣ୍ଟ ପାଇଁ କୁହାଯାଇଛି। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍। ଏଇଠି ଦେଖ, ଦେଇଛି ତମର x plus y equals to 0 ଦେଇଛି। ତ ୟାର ଅର୍ଥ ହଉଛି x equals to minus y, ମାନେ y value ଯାହା ବି ନବ, x ଟା ଜଷ୍ଟ ତାର ନେଗେଟିଭ। ଫର ଏକ୍ସାମ୍ପଲ, ଯଦି ମୁଁ y କୁ 1 ନେଲି, x ଟା କଣ ହେଇଯିବ? -1। Y ର ଭ୍ୟାଲୁ ଯଦି ମୁଁ 2 ନେଲି, x ର ଭ୍ୟାଲୁ -2। Y ର ଭ୍ୟାଲୁ ଯଦି ମୁଁ 3 ନେଲି, x ର ଭ୍ୟାଲୁ -3। ବୁଝିପାରିଲ? କାଫି ଇଜି ଅଛି। ତାପରେ ନେକ୍ସଟ ହଉଛି ତମର x minus 2y equal to 0। ତ ଏଇଠି ଆମେ x equal to କଣ ଲେଖିପାରିବା? 2y। ମାନେ y ର ଯାହା ବି ଭ୍ୟାଲୁ ନେବି, x ଟା ଜଷ୍ଟ ତାର ଦୁଇ ଗୁଣା ହବ। Y ର ଭ୍ୟାଲୁ ଯଦି ମୁଁ 1 ନେଲି, x ର ଭ୍ୟାଲୁ 2 ହେଇଯିବ। Y ର ଭ୍ୟାଲୁ 2 ନେଲେ x ର value 2 into 2, that is 4। ତାପରେ y ର ଭ୍ୟାଲୁ 3 ନେଲେ x ର value 3 into 2, that is 6। ବୁଝିପାରିଲ? ତାପରେ ନେକ୍ସଟ ଦେଖ, ନେକ୍ସଟ ଇକ୍ୱେସନ ଦେଇଛି x plus 2y minus 4 equal to 0। ତ ଏଇଠି ଆମେ x equal to କଣ ପାଇବା? ମାଇନସ୍ 4 ଟା ସେପଟକୁ ଗଲେ 4, 2y ଟା ସେପଟକୁ ଗଲେ minus 2y। X equals to 4 minus 2y। ଏଇଠି ଆମେ y ର ଭ୍ୟାଲ୍ୟୁ ପୁଟ୍ କରି କରି ସେଇ ହିସାବରେ x ର ଭ୍ୟାଲ୍ୟୁ ବାହାର କରିବା। ସପୋଜ ମୁଁ y equals to 0 ନେଇଗଲି, ତାହେଲେ ସେଇ ଅନୁଯାୟୀ x equal to କେତେ ହେଇଯିବ? 4 minus 2 into 0, 4 minus 2 into 0। ତ ଏଇଟା ହେଇଗଲା ତମର 4 minus 0, that equals to 4। ତ y ଯଦି ଆମେ 0 ନେଲେ, ତାହେଲେ x ର ଭ୍ୟାଲୁ କେତେ ଆସିଯାଉଛି? 4 ଆସିଯାଉଛି। ବୁଝିପାରିଲ? ଗୋଟେ ପଏଣ୍ଟ ହେଲା। ଠିକ ସେମିତି ଆମେ ଆଉ ଦିଟା ପଏଣ୍ଟ ବି ବାହାର କରିପାରିବା। ସପୋଜ କରିନିଅ ମୁଁ ଏବେ y କୁ 1 ନେଇଗଲି। ସପୋଜ ଆମର y equals to 1, ତାହେଲେ x equal to କେତେ ହେଇଯିବ? 4 minus 2 into 1, right? ମୁଁ ଏଇ ଇକ୍ୱେସନ ରେ ପୁଟ୍ କରୁଛି, ଦେଖିନିଅ ସମସ୍ତେ। ତ ଏଇଠି x equal to କଣ ହେଇଗଲା? 4 minus 2, that is equals to 2। ତ y ଯଦି 1 ହେଲା, ତାହେଲେ x ର ଭ୍ୟାଲୁ କେତେ ଆସୁଛି? 2 ଆସୁଛି। ତ ଏଇଠି ଆମେ ଲେଖିପାରିବା y ର ଭ୍ୟାଲୁ 1 ହେଲେ x ର ଭ୍ୟାଲୁ 2 ଆସୁଛି। ଓକେ, ନେକ୍ସଟ ଆଉ ଗୋଟେ ଜଷ୍ଟ ବାହାର କରିବାର ଅଛି। Y ର ଭ୍ୟାଲୁ ସପୋଜ କରିନିଅ ମୁଁ ଏଇନା 2 ନେଇଗଲି, ତାହେଲେ x equals to 4 minus 2 into y, that is 2 into 2। ତ ଏଇଟା ହେଇଗଲା 4 minus 4, that is equals to 0। ତ y ର ଭ୍ୟାଲୁ ଯଦି ଆମେ 2 ନେଲେ, ତାହେଲେ x ର ଭ୍ୟାଲୁ କେତେ ଆସିଯାଉଛି? 0 ଆସିଯାଉଛି। ତିନିଟା ପଏଣ୍ଟ ଆସିଗଲା। Okay, next, moving on to next question. ଦେଇଛି ତମର x minus 2y minus 4 equals to 0। ପୂର୍ବ କ୍ୱେଶ୍ଚିନ୍ ଥିଲା x plus 2y, ଏବେ ଦେଇଛି x minus 2y। ଠିକ ଅଛି। ତ x equals to 4 ଟା, minus 4 ଟା ସେପଟକୁ ଗଲେ 4 ହେଇଯିବ, 2y ଟା ସେପଟକୁ ଗଲେ, minus 2y ଟା ଏପଟକୁ ଆସିଲେ 2y ହେଇଯିବ। ଠିକ ଅଛି। ଏବେ ପୁଣି ଆମେ ବାରି ବାରି ପୁଟ୍ କରିବା। ସପୋଜ y ର ଭ୍ୟାଲୁ 0 ହେଲା, ତାହେଲେ x ର ଭ୍ୟାଲୁ କେତେ ହେଇଯିବ? 4 plus 0, that is 4। ତ y ର ଭ୍ୟାଲୁ 0 ହେଲେ x ର ଭ୍ୟାଲୁ 4। ଠିକ ଅଛି। ତାପରେ ନେକ୍ସଟ ଆମେ ଦେଖିବା, ସପୋଜ ମୁଁ y ର ଭ୍ୟାଲୁ କୁ 1 ପୁଟ୍ କଲି, ତାହେଲେ x ର ଭ୍ୟାଲୁ କେତେ ହେଇଯିବ? 4 plus 2 into 1, that is 2, that is equals to 6। ତ y ର ଭ୍ୟାଲୁ ଯଦି 1 ହେଲା, ତାହେଲେ x ର ଭ୍ୟାଲୁ କେତେ ହେଇଯିବ? 6 ହେଇଯିବ। ଆଉ ଗୋଟେ ପଏଣ୍ଟ, ସପୋଜ y ର ଭ୍ୟାଲୁ ମୁଁ ନେଇଗଲି -1, କିଛି ବି ନେଇପାରିବ ତମେ। ତ x equal to କେତେ ହେଇଯିବ? 4 plus 2 into minus 1, that is 4 minus 2।
4 minus 2 ହେଇଗଲା ତମର 2। ତ y ର ଭ୍ୟାଲୁ -1 ନେଲେ ତମର x ର ଭ୍ୟାଲୁ ଆସିଯିବ 2। ଓକେ, ୟାର ଲାଷ୍ଟ ବିଟ୍ vi ଯୋଉଟା ଏଇଟା ଦେଇଛି ତମର 2x minus y plus 4 equals to 0। ତ 2x equal to କେତେ ହେଇଗଲା? 4 ଟା ଯଦି ଏପଟକୁ ଆସିବ -4 ହେଇଯିବ, ଆଉ ମାଇନସ y ଟା ଏପଟକୁ ଆସିଲେ ପ୍ଲସ୍ y। ତ ଏଇଠୁ ଆମେ କଣ ଜାଣିଲେ? X equals to minus 4 plus y, ମାନେ y minus 4 ଲେଖିପାରିବେ ଏଇଟାକୁ, y minus 4 divided by 2। ଏବେ ଏଇ ଯୋଉ ଆମେ ଇକ୍ୱେସନ ପାଇଲେ, ଏଇ ଇକ୍ୱେସନ ରେ y ର ଭ୍ୟାଲୁ ପୁଟ୍ କରିବା ଆଉ ସେଇ ଅନୁଯାୟୀ x ର ଭ୍ୟାଲୁ କାଢି କାଢି ଲେଖିପାରିବା। ସପୋଜ କରିନିଅ ମୁଁ y ର ଭ୍ୟାଲୁ କୁ 0 ନେଇଗଲି। Y 0 ହେଲେ x ର ଭ୍ୟାଲୁ କେତେ ଆସିଯିବ? Y minus 4, ମାନେ 0 minus 4 by 2, that is minus 4 by 2 ହେଇଯିବ ତମର minus 2। ତ ଏଇଠି ଆମେ ଲେଖିପାରିବା y ର ଭ୍ୟାଲୁ 0 ହେଲେ x ର ଭ୍ୟାଲୁ କେତେ ଆସିଯିବ? -2। ତାପରେ ସପୋଜ କରିନିଅ ମୁଁ y ର ଭ୍ୟାଲୁ କୁ 1 ନେଇଗଲି। 1 ନେଲେ ବି ଚଳିବ, 2 ନେଲେ ବି ଚଳିବ, ଏଠି ଆମକୁ ଲେଖଚିତ୍ର ଅଙ୍କନ କରିବାର ନାହିଁ, ତ ତମେ କୋଉ ବି ଭ୍ୟାଲୁ ନେଇପାରିବ। ତ x equals to 1 minus 4 divided by 2, that is equals to minus 3 by 2। ଆଚ୍ଛା, ଏଇଠି ଦେଖ x ର ଭ୍ୟାଲୁ minus 3 by 2 ଆସିଲା ଆଉ y ର ଭ୍ୟାଲୁ 1 ଆମେ ନେଇଥିଲେ, ତ minus 3 by 2 ଟା ଗୋଟେ ଭଗ୍ନାଂଶ ଆସିଲା ଯୋଉଟା ଆମେ ଲେଖଚିତ୍ରରେ ଅଙ୍କନ କଲା ବେଳେ ଆଭଏଡ କରିପାରୁ, କିନ୍ତୁ ଏଇଠି ତମେ ଲେଖିପାରିବ, କିଛି ଅସୁବିଧା ନାହିଁ, କାହିଁକି ନା ଏଇଠି ଆମକୁ ଲେଖଚିତ୍ର ଅଙ୍କନ କରିବାର ନାହିଁ। ଠିକ ଅଛି, minus 3 by 2 equals to minus 1.5। ତ y ର ଭ୍ୟାଲୁ ଯଦି 1 ହେଇଗଲା ତାହେଲେ x ର ଭ୍ୟାଲୁ କେତେ ଆସୁଛି? Minus 1.5। କୋଉ ବି ଭ୍ୟାଲୁ ତମେ ନେଇପାରିବ, କିଛି ଅସୁବିଧା ନାହିଁ। ତାପରେ y ର ଭ୍ୟାଲୁ ଯଦି y equals to suppose 2 ହେଇଗଲା, ତାହେଲେ x equal to କେତେ ହେଇଯିବ? 2 minus 4 by 2, that is minus 2 by 2, minus 2 by 2 ହେଇଯାଉଛି ତମର 1। ତ y ର ଭ୍ୟାଲୁ ଯଦି 2 ହେଇଗଲା ତାହେଲେ x ର ଭ୍ୟାଲୁ minus 1, ସରି, ତ y ର ଭ୍ୟାଲୁ 2 ହେଲେ x ର ଭ୍ୟାଲୁ ହେଇଯିବ minus 1। ତିନିଟା ଯାକ ଆମେ କୋଅର୍ଡିନେଟ୍ସ ପାଇଲେ।